ସୁନ୍ଦରଗଡ଼ ନୂଆଗାଁ ବ୍ଲକ ବାରିଲେପେଟା ଗାଁରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣେ 42 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଲୋବୋ ସିଂ। ଏହି ଘଟଣା ପରେ ଆତଙ୍କିତ ଅବସ୍ଥାରେ ବିଶ୍ରା ବନଖଣ୍ଡକୁ ଲାଗି ରହିଥିବା ଗାଁ ଲୋକମାନେ। ହାତୀ ଘୋଡ଼ାଇବା ପାଇଁ ବିଶ୍ରା ବନ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଛି। ଆଜି ସକାଳେ ପ୍ରାୟ 7ଟାରେ ବାରିଲେପଟା ବୋଡ଼କାଟଲା ଗାଁରେ ଏକ ଗୋଠଛଡ଼ା ଦନ୍ତା ପଶିଯିବା ସହିତ ଆତଙ୍କ ସୃଷ୍ଟି କରିଥିଲା। ହାତୀ ଦେଖି ଗାଁ ଲୋକମାନେ ଭୟଭୀତ ହୋଇଯାଇଥିଲେ। ବନ ବିଭାଗକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ହାତୀ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଲୋବୋ ସିଂ ଅଚାନକ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହାତୀ ଲୋବୋ ସିଂଙ୍କୁ କଚାଡ଼ି ମାରିଦେଇଥିବା ସୂଚନା ମିଳିଛି। ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରାକେଶ ସାହୁ, ବୀରମିତ୍ରପୁର ପ୍ରତିନିଧି, ଆମ ସହିତ ଯୋଡ଼େଇଛନ୍ତି। ରାକେଶ, ଯେହେତୁ ଦନ୍ତାଟି ବର୍ତ୍ତମାନ ଗାଁ ଭିତରକୁ ପଶି ଆସିଛି ଏବଂ ଯେଉଁଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ଘଟିଛି, ଏହାରି ଭିତରେ ବନ ବିଭାଗ ପକ୍ଷରୁ କଣ ପଦକ୍ଷେପ ଗ୍ରହଣ କରାଯାଇଛି ହାତୀଟିକୁ ଜଙ୍ଗଲ ଭିତରକୁ ଘୋଡ଼ାଇବା ପାଇଁ?
ହଁ, ଦେଖନ୍ତୁ ମନ୍ଦାକିନୀ, ଯେହେତୁ ଅଘଟଣ ଘଟି ଯାଇଛି ଗାଁ ଭିତରକୁ, ଯେହେତୁ କହିବା ବିଶ୍ରା ରେଞ୍ଜ ଅଧୀନରେ ଥିବା ଯୋଉ ନୂଆଗାଁ ବ୍ଲକ ବାରିଲେପଟା ଗାଁ ରହିଛି, ସେହି ଗାଁରେ ଅଚାନକ ସକାଳେ ଯେହେତୁ ଆମେ ମଧ୍ୟ ଖବର ପାଇଲୁ, ଯେହେତୁ ସକାଳେ ସେଇ ଗାଁରେ ପ୍ରାୟ ସକାଳ 7ଟା ସମୟରେ ଗୋଠଛଡ଼ା ଗୋଟିଏ ଦନ୍ତା ଯେହେତୁ ଗାଁକୁ ପଶି ଯାଇଥିଲା ଏବଂ ଫସଲ ଯେହେତୁ ଧାନ ଏବଂ ବିଭିନ୍ନ ଫସଲ ଯେହେତୁ ନଷ୍ଟ କରୁଥିଲା, ସେତେବେଳେ ଗାଁ ଲୋକେ ଦେଖିଥିଲେ ଏବଂ ବନ ବିଭାଗ ମଧ୍ୟ ଖବର ଦେଇଥିଲେ ଏବଂ ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ଏବଂ ଯେହେତୁ ମନ୍ଦାକିନୀ, ଆମେ ବିଭିନ୍ନ ସମୟରେ ଖବର ମଧ୍ୟ ପ୍ରସାରଣ ଯେତେବେଳେ କରୁଛୁ, ଆପଣ ଭିଜୁଆଲରେ ଦେଖୁଥିବେ ଲୋକଙ୍କର ଅତ୍ୟଧିକ ଗହଳି ରହୁଛି। ଯେହେତୁ ବନ ବିଭାଗ ଚେଷ୍ଟା କରୁଛି, ଅନ୍ୟପଟେ ଲୋକଙ୍କର ମଧ୍ୟ ଗହଳି ରହୁଛି। ଯେହେତୁ ହାତୀ ମଧ୍ୟ ରାସ୍ତା ପାଉନାହିଁ, କୋଉ ପଟେ ସେ ଯିବ, ତାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି କି ବନ ବିଭାଗ ଏବଂ ଯେହେତୁ ବନ ବିଭାଗ ଲୋକଙ୍କର ସାହାଯ୍ୟ କରିବା ପାଇଁ ପହଞ୍ଚିଛି, ବନ ବିଭାଗକୁ ମଧ୍ୟ ଯେହେତୁ ଲୋକଙ୍କର ସହାୟତା ଦରକାର। ଆମେ ଯୋଉ ରେଞ୍ଜର ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ ମଧ୍ୟ ଲୋକଙ୍କୁ ଅନୁରୋଧ କରିଛନ୍ତି ବନ ବିଭାଗକୁ ଟିକେ ସପୋର୍ଟ କରିବା ପାଇଁ, ଯେହେତୁ ଗହଳି ଯୋଗୁଁ ମଧ୍ୟ ହାତୀ ଯୋଉ ରୁଟକୁ ଯିବା ଚାହୁଁଛି ସେ ରାସ୍ତାକୁ ସେ ଯାଇପାରୁନାହିଁ। ତେବେ ଯେହେତୁ ଲବ ସିଂ ନାମକ ଜଣେ ବ୍ୟକ୍ତି ଯେହେତୁ ହାତୀ ହାବୁଡ଼ରେ ପଡିଯାଇଥିଲେ ଏବଂ ତାଙ୍କୁ 108 ଆମ୍ବୁଲାନ୍ସ ଦ୍ୱାରା ତାଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଏଭଳି ଘଟଣା ଯେହେତୁ ମନ୍ଦାକିନୀ ଆମେ ଦେଖୁଛୁ, କେତେବେଳେ ହାତୀ ମୃତ୍ୟୁ
କିନ୍ତୁ ରାକେଶ, ଏ ଚିତ୍ର ବି ଆମେ ଦେଖୁଛୁ ଯେ ହାତୀ ପଛପଟେ ଯେଉଁ ଗ୍ରାମବାସୀ ମାନେ ରହିଛନ୍ତି କୋଉଭଳି ଭାବରେ ଘଉଡ଼ାଇବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତ ଗ୍ରାମବାସୀ ଯୋଉମାନେ ରହିଛନ୍ତି ସେମାନେ ନିଜ ଜୀବନକୁ ବାଜି ଲଗାଇ ଏଇଭଳି ଭାବରେ ହାତୀ ପଛରେ କାହିଁକି ଦୌଡୁଛନ୍ତି? ବନ ବିଭାଗ ପକ୍ଷରୁ, କର୍ମଚାରୀଙ୍କ ପକ୍ଷରୁ କଣ କୌଣସି ସଚେତନତା ବାର୍ତ୍ତା ସେମାନଙ୍କୁ ଦିଆଯାଉ ନାହିଁ କି?
ଦେଖନ୍ତୁ ମନ୍ଦାକିନୀ, ସବୁବେଳେ ଯେହେତୁ ବନ ବିଭାଗ ପକ୍ଷରୁ ମଧ୍ୟ ସଚେତନତା ବାର୍ତ୍ତା ଦିଆଯାଉଛି, କିନ୍ତୁ ଯେହେତୁ ହାତୀ ଲୋକ ଯେତେବେଳେ ହାତୀ ଦେଖୁଛନ୍ତି, ଲୋକ ମଧ୍ୟ ଟିକେ ଉତ୍ସାହିତ ହଉଛନ୍ତି ଟିକେ ସେଲଫି ନେଇଯିବା ପାଇଁ ବା ଫଟୋ ଉଠେଇବା ପାଇଁ, ଭିଡିଓ କରିବା ପାଇଁ। ଏବଂ ଯେହେତୁ ଯାହାଙ୍କର ଫସଲ ନଷ୍ଟ ହଉଛି ମନ୍ଦାକିନୀ, ସେତେବେଳେ ସେ ଟିକେ ଉତ୍ତେଜିତ ହଉଛନ୍ତି ଲୋକ, କେମିତି ସେ ହାତୀ ସେଇ ଏରିଆରୁ ସେ ମାନେ ସେଇଠୁ ସେମାନେ ଘଉଡେଇବେ। ତ ବନ ବିଭାଗ ଯେତେବେଳେ ଘଉଡଉଛନ୍ତି, ତ ସ୍ଥାନୀୟ ଲୋକେ ସ୍ୱାଭାବିକ ରହୁଛି, ସ୍ଥାନୀୟ ଲୋକମାନେ ମଧ୍ୟ ଟିକେ ଘଉଡେଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଯେହେତୁ ଜଙ୍ଗଲ ଏରିଆ, ଯେହେତୁ ସେ ମାନେ ଓଡିଶା ଝାଡଖଣ୍ଡ ବର୍ଡର ଏରିଆ ରହିଛି, ତ ହାତୀ ହାବୁଡ଼ରେ ଯୋଉ ଲବ ସିଂ ରହିଛନ୍ତି, ଅଚାନକ ଭାବରେ ସେ ହାତୀ ହାବୁଡ଼ରେ ପଡିଯାଇଛନ୍ତି ଏବଂ ସେଠାରେ ତାଙ୍କୁ ହାତୀ ଯେହେତୁ କଚାଡ଼ି ମାରି ଦେଇଥିଲା, ତ ସେଠି ତାଙ୍କୁ ଚିକିତ୍ସା ପାଇଁ ନିଆଯାଇଥିଲା, କିନ୍ତୁ ତାଙ୍କର ମୃତ୍ୟୁ ଘଟିଛି।
ଗୋଟିଏ ପଟେ ବନ ବିଭାଗ ପକ୍ଷରୁ ଇଏ ଚେଷ୍ଟା ଜାରି ରହିଛି ଯେ ଦନ୍ତାଟିକୁ କିଭଳି ଭାବରେ ଜଙ୍ଗଲକୁ ସୁରକ୍ଷିତ ଭାବରେ ଘୋଡ଼ାଇବେ, ଅନ୍ୟପଟେ ଗ୍ରାମବାସୀମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ରାକେଶ, ଆପଣଙ୍କର ତମାମ ସୂଚନା ପାଇଁ।